ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ବୋଲି। ସୂଚନା: ଏହି ଭିଡ଼ିଓଟି କେବଳ ଶିକ୍ଷଣୀୟ ଅଟେ। ଦୟାକରି କେହି ଦେହକୁ ନିଅନ୍ତୁ ନାହିଁ। ଏହି ଭିଡ଼ିଓ ଦ୍ୱାରା ଯାହା ବି ଆମେ ଦେଖାଉ, ସବୁ ତଥ୍ୟ ଇଣ୍ଟରନେଟରୁ ଆଣିଛୁ। ତେଣୁ ଏଥିରେ ଆମେ ନିଜେ କିଛି ବି ମନରୁ କହିନାହୁଁ। ଯଦି କୌଣସି ତ୍ରୁଟି ଥାଏ ତ କ୍ଷମା କରିଦେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ। କ୍ୱେଶ୍ଚିନ୍ ନମ୍ବର 1, କେଉଁ ଦେଶରେ ପ୍ରଥମେ ବଲୁଅ ତିଆରି କରାଯାଇଥିଲା? ଏ ଚାଇନା, ବି ଜାପାନ, ସି ଆମେରିକା, ଡି ଭାରତ। ତୁମର ସଠିକ୍ ଉତ୍ତରଟି ହେବ C America. Question number 2, match box କିଏ ଉଦ୍ଭାବନ କରିଥିଲେ? ଏ Newton, B Marco Polo, C John Walker, D Rutherford. ତୁମର ସଠିକ୍ ଉତ୍ତରଟି ହେବ C John Walker. Question number 3, ପ୍ରଥମେ ଭାରତରେ କରୋନା ଭାଇରସ ଟୀକା କାହାକୁ ଦିଆଯାଇଥିଲା? ଏ ସାଗର ମଲହୋତ୍ରା, ବି ଜୟ ସିଂ, ସି ମନୀଷ କୁମାର, ଡି ରାହୁଲ ଗାନ୍ଧୀ। ତୁମର ସଠିକ୍ ଉତ୍ତରଟି ହେବ ସି ମନୀଷ କୁମାର। କ୍ୱେଶ୍ଚିନ୍ ନମ୍ବର 4, ଶରୀରର କେଉଁ ଅଂଶ ବିଦ୍ୟୁତ ଉତ୍ପାଦନ କରିପାରିଥାଏ? ଏ ମସ୍ତିଷ୍କ, ବି ପାକସ୍ଥଳୀ, ସି ଆଣ୍ଠୁ, ଡି ହୃଦୟ। ତୁମର ସଠିକ୍ ଉତ୍ତରଟି ହେବ ଏ ମସ୍ତିଷ୍କ। କ୍ୱେଶ୍ଚିନ୍ ନମ୍ବର 5, ସମଗ୍ର ବିଶ୍ୱରେ କେତୋଟି ଦେଶ ରହିଛି? ଏ 170ଟି ଦେଶ, ବି 150ଟି ଦେଶ, ସି 195ଟି ଦେଶ, ଡି 1204ଟି ଦେଶ। ତୁମର ସଠିକ୍ ଉତ୍ତରଟି ହେବ ସି 195ଟି ଦେଶ। କ୍ୱେଶ୍ଚିନ୍ ନମ୍ବର 6, କେଉଁ ଦେଶରେ ବିଦ୍ୟୁତ ଦର ଶସ୍ତା ରହିଛି? ଏ ଚାଇନା, ବି ଇରାନ, ସି କତାର, ଡି ଶ୍ରୀଲଙ୍କା। ତୁମର ସଠିକ୍ ଉତ୍ତରଟି ହେବ ବି ଇରାନ। କ୍ୱେଶ୍ଚିନ୍ ନମ୍ବର 7, ଦୀର୍ଘ ସମୟ ଧରି ଭାରତକୁ ଶାସନ କରୁଥିବା ସମ୍ରାଟ କିଏ ଥିଲେ? ଏ ଔରଙ୍ଗଜେବ, ବି ବାବର, ସି ବହଲଲ ଲୋଡି, ଡି ଜାହାଙ୍ଗୀର। ତୁମର ସଠିକ୍ ଉତ୍ତରଟି ହେବ ଏ ଔରଙ୍ଗଜେବ। କ୍ୱେଶ୍ଚିନ୍ ନମ୍ବର 8, କେଉଁ ଗଛର କାଠ ସୁନାଠାରୁ ମଧ୍ୟ ମହଙ୍ଗା ହୋଇଥାଏ? ଏ ପୋଲୋନିଆ କାଠ, ବି ସାଣ୍ଡାଲଉଡ୍ କାଠ, ସି ପିଆଶାଳ କାଠ, ଡି ଲାଲ ଚନ୍ଦନ କାଠ। ତୁମର ସଠିକ୍ ଉତ୍ତରଟି ହେବ ବି ଲାଲ ଚନ୍ଦନ କାଠ। କ୍ୱେଶ୍ଚିନ୍ ନମ୍ବର 9, ଭଗତ ସିଂ କେଉଁ ଖ୍ରୀଷ୍ଟାବ୍ଦରେ ବିଧାନସଭା ହଲରେ ବୋମା ଫିଙ୍ଗିଥିଲେ? ଏ 1985 ଖ୍ରୀଷ୍ଟାବ୍ଦରେ, ବି 1929 ଖ୍ରୀଷ୍ଟାବ୍ଦରେ, ସି 1935 ଖ୍ରୀଷ୍ଟାବ୍ଦରେ, ଡି 1940 ଖ୍ରୀଷ୍ଟାବ୍ଦରେ। ତୁମର ସଠିକ୍ ଉତ୍ତରଟି ହେବ ବି 1929 ଖ୍ରୀଷ୍ଟାବ୍ଦରେ। କ୍ୱେଶ୍ଚିନ୍ ନମ୍ବର 10, ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ରହିଛି? ଏ ଆସାମ, ବି ଉତ୍ତରାଖଣ୍ଡ, ସି ବିହାର, ଡି ଗୋଆ। ତୁମର ସଠିକ୍ ଉତ୍ତରଟି ହେବ ଡି ଗୋଆ। କ୍ୱେଶ୍ଚିନ୍ ନମ୍ବର 11, ଭାରତର ସବୁଠାରୁ ସୁନ୍ଦର ରେଳ ଷ୍ଟେସନର ନାମ କ'ଣ? ଏ ଗୋରଖପୁର, ବି ହାୱଡ଼ା ଜଙ୍କସନ୍, ସି ଛତ୍ରପତି ଶିବାଜୀ ଟର୍ମିନାସ୍, ଡି ଗ୍ରାଣ୍ଡ ସେଣ୍ଟ୍ରାଲ ଟର୍ମିନାଲ। ତୁମର ସଠିକ୍ ଉତ୍ତରଟି ହେବ ସି ଛତ୍ରପତି ଶିବାଜୀ ଟର୍ମିନାସ୍। କ୍ୱେଶ୍ଚିନ୍ ନମ୍ବର 12, ଭାରତର ସବୁଠାରୁ ବଡ଼ ଜୋତା କମ୍ପାନୀର ନାମ କ'ଣ? ଏ ଆଡ଼ିଡାସ୍, ବି ବାଟା, ସି ନାଇକ୍, ଡି ରିବକ୍। ତୁମର ସଠିକ୍ ଉତ୍ତରଟି ହେବ ବି ବାଟା। କ୍ୱେଶ୍ଚିନ୍ ନମ୍ବର 13, ଭାରତର କେଉଁ ରାଜ୍ୟରେ ସର୍ବାଧିକ ସେଓ ଉତ୍ପାଦନ ହୋଇଥାଏ? ଏ ଜାମ୍ମୁ କାଶ୍ମୀର, ବି ଉତ୍ତରାଖଣ୍ଡ, ସି ହିମାଚଳ ପ୍ରଦେଶ, ଡି ଅରୁଣାଚଳ ପ୍ରଦେଶ। ତୁମର ସଠିକ୍ ଉତ୍ତରଟି ହେବ ଏ ଜାମ୍ମୁ କାଶ୍ମୀର। କ୍ୱେଶ୍ଚିନ୍ ନମ୍ବର 14, ଭାରତର କେଉଁ ଭାଷା ସବୁଠାରୁ କଷ୍ଟକର ହୋଇଥାଏ? ଏ ତାମିଲ, ବି ତେଲୁଗୁ, ସି ସଂସ୍କୃତ, ଡି ମାଳୟାଲମ। ତୁମର ସଠିକ୍ ଉତ୍ତରଟି ହେବ ଡି ମାଳୟାଲମ। କ୍ୱେଶ୍ଚିନ୍ ନମ୍ବର 15, ଜଣେ ଭଲ ନାରୀର ପରିଚୟ କ'ଣ ରହିଥାଏ? ଏ ସେବା ମନୋବୃତ୍ତି, ବି କ୍ଷମାକାରୀ, ସି ପରୋପକାରୀ, ଡି ବୁଦ୍ଧିମାନ। ତୁମର ସଠିକ୍ ଉତ୍ତରଟି ହେବ ଏ ସେବା ମନୋବୃତ୍ତି। କ୍ୱେଶ୍ଚିନ୍ ନମ୍ବର 16, କେଉଁ ବ୍ଲଡ଼ ଗ୍ରୁପର ଲୋକମାନେ ଅଧିକ ବୁଦ୍ଧିମାନ ହୋଇଥାନ୍ତି? A A positive, B B positive, C AB positive, D O positive. ତୁମର ସଠିକ୍ ଉତ୍ତରଟି ହେବ C AB positive. Question number 17, ଟ୍ରେନର ହର୍ନ କେତେ କିଲୋମିଟର ଦୂର ପର୍ଯ୍ୟନ୍ତ ଶୁଣାଯାଇଥାଏ? ଏ 2 କିଲୋମିଟର, ବି 4 kilometre, C 5 kilometre, D 7 kilometre. ତୁମର ସଠିକ୍ ଉତ୍ତରଟି ହେବ ସି 5 କିଲୋମିଟର। କ୍ୱେଶ୍ଚିନ୍ ନମ୍ବର 18, ଭାରତର ଜାତୀୟ ପର୍ବ କ'ଣ ହୋଇଥାଏ? ଏ ହୋଲି, ବି ଦୀପାବଳି, ସି ଦଶହରା, ଡି ସାଧାରଣତନ୍ତ୍ର ଦିବସ। ତୁମର ସଠିକ୍ ଉତ୍ତରଟି ହେବ ଡି ସାଧାରଣତନ୍ତ୍ର ଦିବସ। କ୍ୱେଶ୍ଚିନ୍ ନମ୍ବର 19, କେଉଁ ଦେଶରେ ପ୍ରଥମ ଲିଖିତ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା? ଏ ଭାରତ, ବି ଇଂଲଣ୍ଡ, ସି ଭୁଟାନ, ଡି ଆମେରିକା। ତୁମର ସଠିକ୍ ଉତ୍ତରଟି ହେବ ଡି ଆମେରିକା। କ୍ୱେଶ୍ଚିନ୍ ନମ୍ବର 20, ପୃଥିବୀରେ କେତୋଟି ମହାଦ୍ୱୀପ ରହିଛି? ଏ ପାଞ୍ଚଟି ମହାଦ୍ୱୀପ, ବି ସାତଟି ମହାଦ୍ୱୀପ, ସି ତିନୋଟି ମହାଦ୍ୱୀପ, ଡି ଆଠଟି ମହାଦ୍ୱୀପ। ତୁମର ସଠିକ୍ ଉତ୍ତରଟି ହେବ ବି ସାତଟି ମହାଦ୍ୱୀପ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହୋଇଛି। ଯଦି କୌଣସି ତ୍ରୁଟି ଥାଏ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ମିଶିବା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।